ବିଷୟରେ କହିଲେ ପ୍ରଥମେ ମନକୁ ଆସେ ପ୍ଲାଟଫର୍ମରେ ଶୁଭୁଥିବା କଲିଂ। ଯଦି ଟ୍ରେନ୍ ଧୀରେ ଧୀରେ ଆସୁଥାଏ, ତାହେଲେ ଯାତ୍ରୀ ନିଜ ଜିନିଷପତ୍ର ସହ ଛିଡ଼ା ହୋଇଯାଆନ୍ତି। ଯାହା ପାଖରେ ରିଜର୍ଭେସନ୍ ଟିକେଟ୍ ଥାଏ, ସେ ନିଜ ସିଟ୍ ଖୋଜିଥାନ୍ତି ଏବଂ ଯାହା ପାଖରେ ରିଜର୍ଭେସନ୍ ଟିକେଟ୍ ନଥାଏ, ସେମାନେ ବସିବା ପାଇଁ ଜାଗା ଖୋଜିଥାନ୍ତି। ଲୋକଙ୍କର ଟ୍ରେନରେ ଯାତ୍ରାର ଅନେକ କିଛି ଏକ୍ସପିରିଏନ୍ସ ରହିଥାଏ। ଟ୍ରେନରେ ଯାତ୍ରା ଆପଣ ତ ସମସ୍ତେ କରିଥିବେ। ଜଙ୍ଗଲ, ନଦୀ, ଗାଁ ଏବଂ ପାହାଡ଼ର ଛାତି ଚିରି ଯାଉଥିବା ଟ୍ରେନ୍ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। ହେଲେ କେବେ ଧ୍ୟାନ ଦେଇ ଶୁଣିଛନ୍ତି ଟ୍ରେନରେ କେତେ ପ୍ରକାର ହର୍ଣ୍ଣ ବାଜିଥାଏ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଜଣାଇବୁ କେତେ ପ୍ରକାର ହର୍ଣ୍ଣ ମାରିଥାଏ ଟ୍ରେନ୍ ଏବଂ ଏହି 11 ପ୍ରକାର ହର୍ଣ୍ଣର ଅର୍ଥ କ'ଣ। କେବଳ ଷ୍ଟେସନରେ ପହଞ୍ଚିବା ଏବଂ ଛାଡ଼ିବା ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ଟ୍ରେନ୍ ହର୍ଣ୍ଣ ମାରିଥାଏ। ଆଜି ଆମେ ଏହି ଟ୍ରେନ୍କୁ ନେଇ କିଛି ରୋଚକପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବୁ। ଗୋଟିଏ ସର୍ଟ ହର୍ଣ୍ଣ, ଗୋଟିଏ ଛୋଟ ହର୍ଣ୍ଣ ମାରିବାର ଅର୍ଥ ହେଉଛି ଟ୍ରେନ୍ ଚାଳକ ବା ମୋଟରମ୍ୟାନ୍ ଟ୍ରେନ୍କୁ ୟାର୍ଡ଼କୁ ନେଇକି ଯିବେ, ଯେଉଁଠାରେ ଟ୍ରେନ୍କୁ ସଫା କରାଯିବା ସହ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ କରାଯିବ। ଦୁଇଟି ସର୍ଟ ହର୍ଣ୍ଣ, ଯେତେବେଳେ ମୋଟରମ୍ୟାନ୍ ଦୁଇଟି ଛୋଟ ହର୍ଣ୍ଣ ଦିଅନ୍ତି, ତେବେ ଏହାର ଅର୍ଥ ହେଉଛି ସେ ଟ୍ରେନ୍କୁ ଚାଲିବା ଆରମ୍ଭ କରିବା ପାଇଁ ରେଳ ସିଗ୍ନାଲକୁ ପଚାରିବାକୁ ଗାର୍ଡ଼କୁ ସିଗ୍ନାଲ ଦେଉଛନ୍ତି। ଏହାର ଅର୍ଥ ଟ୍ରେନ୍ ଚାଲିବା ପାଇଁ ପ୍ରସ୍ତୁତ। ତିନିଟି ସର୍ଟ ହର୍ଣ୍ଣ, ଏହାର ଅର୍ଥ ଲୋକୋ ପାଇଲଟଙ୍କର କଣ୍ଟ୍ରୋଲ ଇଞ୍ଜିନ୍ରୁ ହଟିଯାଇ ସାରିଛି। ଏହି ହର୍ଣ୍ଣ ଟ୍ରେନ୍ର ଗାର୍ଡ଼ଙ୍କ ପାଇଁ ଏକ ସଂକେତ ଯେ ସେ ଭ୍ୟାକ୍ୟୁମ୍ ପ୍ରେସର ବ୍ରେକ୍ ଦ୍ୱାରା ଟ୍ରେନ୍କୁ ଅଟକାଇବେ। ଚାରିଟି ସର୍ଟ ହର୍ଣ୍ଣ, ଏହାର ଅର୍ଥ ଟ୍ରେନ୍ର ଟେକ୍ନିକାଲ ସମସ୍ୟା ରହିଛି ଏବଂ ଟ୍ରେନ୍ ଏହାକୁ ଆଗକୁ ନେବା ସ୍ଥିତିରେ ନାହିଁ। ଗୋଟିଏ ଲମ୍ବା, ଗୋଟିଏ ଛୋଟ ହର୍ଣ୍ଣ, ଏହି ହର୍ଣ୍ଣ ମାରିବାର ଅର୍ଥ ହେଉଛି ମୋଟରମ୍ୟାନ୍ ଇଞ୍ଜିନ୍ ଆରମ୍ଭ କରିବା ପୂର୍ବରୁ ବ୍ରେକ୍ ପାଇପ୍ ସିଷ୍ଟମକୁ ସେଟ୍ କରିବାକୁ ଗାର୍ଡ଼କୁ ସଂକେତ ଦେଉଛନ୍ତି। ଦୁଇଟି ଲମ୍ବା ଏବଂ ଦୁଇଟି ଛୋଟ ହର୍ଣ୍ଣ, ଏହାର ଅର୍ଥ ମୋଟରମ୍ୟାନ୍ ଇଞ୍ଜିନ୍ର ନିୟନ୍ତ୍ରଣ ନେବା ପାଇଁ ଗାର୍ଡ଼କୁ ସଂକେତ ଦେଉଛନ୍ତି। ଲଗାତାର ହର୍ଣ୍ଣ ବାଜିଲେ ଟ୍ରେନ୍ ଅନେକ ଷ୍ଟେସନରେ ନ ଅଟକି ନନ୍ଷ୍ଟପ୍ ଯିବାବେଳେ ଯାତ୍ରୀଙ୍କୁ ସତର୍କ କରିବା ପାଇଁ ଲଗାତାର ହର୍ଣ୍ଣ ମରାଯାଇଥାଏ। ଦୁଇଟି ବିରାମ ସହ ଦୁଇଟି ହର୍ଣ୍ଣ ବାଜିଲେ, ଏମିତି ହର୍ଣ୍ଣ କୌଣସି କ୍ରସିଂର ନିକଟତର ହେଲେ ବଜାଯାଇଥାଏ, ଯାହାଦ୍ୱାରା କେହି ଲୋକ ରେଲୱେ କ୍ରସିଂ ପାଖକୁ ଆସିବେନି। ଦୁଇଥର ଲମ୍ବା ଏବଂ ଗୋଟେ ଛୋଟ ଥର ହର୍ଣ୍ଣ ବାଜିଲେ, ଏମିତି ହର୍ଣ୍ଣ ସେତେବେଳେ ବଜାଯାଇଥାଏ ଯେତେବେଳେ ଟ୍ରେନ୍ ନିଜର ଟ୍ରାକ୍ ଚେଞ୍ଜ କରିଥାଏ। ଦୁଇଟି ଛୋଟ ଏବଂ ଗୋଟିଏ ଲମ୍ବା ହର୍ଣ୍ଣ, ଏମିତି ହର୍ଣ୍ଣ ଦେଲେ ଜାଣନ୍ତୁ ଯେ କୌଣସି ଯାତ୍ରୀ ଟ୍ରେନ୍ର ଚେନ୍କୁ ଟାଣିଛନ୍ତି କିମ୍ବା ଗାର୍ଡ଼ ଟ୍ରେନ୍ର ଭ୍ୟାକ୍ୟୁମ୍ ପ୍ରେସର ବ୍ରେକ୍ ଲଗାଇଛନ୍ତି। 6 ଥର ଛୋଟ ହର୍ଣ୍ଣ, ଏମିତି ହର୍ଣ୍ଣ ସେତେବେଳେ ବାଜିଥାଏ ଯେତେବେଳେ ଲୋକୋ ପାଇଲଟକୁ କୌଣସି ବିପଦର ସଂକେତ ଆସୁଥାଏ। ଦର୍ଶକ ବନ୍ଧୁ, ଟ୍ରେନ୍ର ହର୍ଣ୍ଣକୁ ନେଇ ଆମର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।